ଢେଙ୍କାନାଳ ମହିଳା ମହାବିଦ୍ୟାଳୟ ପରିସରରେ ଆଜି ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ଆଜିର ଏହି ଦିବସରେ ମୁଖ୍ୟ ଅତିଥି ଭାବେ ମହାବିଦ୍ୟାଳୟର ଅଧ୍ୟକ୍ଷା ଶକୁନ୍ତଳା ଜେନା ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ପ୍ରାଣୀବିଜ୍ଞାନ ଅଧ୍ୟକ୍ଷା ଲୀନା ଗଣ୍ଡାୟତ, ମନୋବିଜ୍ଞାନ ଅଧ୍ୟାପକ ପଙ୍କଜ ବାରିକ, ଉଦ୍ଭିଦ ବିଜ୍ଞାନ ଅଧ୍ୟାପିକା ମଧୁସ୍ମିତା ନାୟକ ଏବଂ ମହାବିଦ୍ୟାଳୟ ଶତାଧିକ ଛାତ୍ରୀମାନେ ପ୍ରମୁଖ ଯୋଗଦାନ କରି ଯୋଗ ଦିବସର ଆଭିମୁଖ୍ୟ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ନିଜ ପାଇଁ ଏବଂ ସମାଜ ପାଇଁ ଯୋଗ ନିୟମିତ ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ ବୋଲି କହିଥିଲେ। କାର୍ଯ୍ୟକ୍ରମରେ ଯୋଗଗୁରୁମାନେ ଯୋଗ ଶିକ୍ଷା ପ୍ରଦାନ କରିଥିଲେ। ଅଧ୍ୟାପକ ପଙ୍କଜ ବାରିକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଯୋଗ ହେଉଛି ଏକ ଉପାୟ, ଯାହାଦ୍ୱାରା ମଣିଷର ଶରୀର ସୁସ୍ଥ ହେବା ସହିତ ମନକୁ ମଧ୍ୟ ଆୟତ୍ତରେ ରଖିହେବ। ଏଥିପାଇଁ ପ୍ରତିଦିନ ଯୋଗ ନିତାନ୍ତ କରିବା ଦରକାର। ମହାବିଦ୍ୟାଳୟରେ ପ୍ରତିଦିନ ଏଭଳି ଯୋଗ ହୋଇପାରିଲେ ପିଲାମାନେ ଉପକାର ପାଇବେ ବୋଲି ମତ ପ୍ରକାଶ କରିଥିଲେ। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆଜି ଢେଙ୍କାନାଳ ମହିଳା ମହାବିଦ୍ୟାଳୟରେ ଅନ୍ତର୍ଜାତୀୟ ଯୋଗ ଦିବସ ଅତ୍ୟନ୍ତ ଆଗ୍ରହ ଏବଂ ନିଷ୍ଠାର ସହ ପାଳନ କରାଯାଇଛି। ଏହା ଆକ୍ଚୁଆଲି ଆମର ବିଗତ 2 ଦିନରୁ ମଧ୍ୟ ପାଳନ କରିବା ଆରମ୍ଭ ହୋଇଯାଇଛି। ଏଥିପାଇଁ ପ୍ରସ୍ତୁତି କାର୍ଯ୍ୟକ୍ରମ ହୋଇଯାଇଥିଲା ଏବଂ ପିଲାମାନଙ୍କ ମଧ୍ୟ ବିଭିନ୍ନ ପ୍ରକାର ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ପିଲାମାନେ ତର୍କ ପ୍ରତିଯୋଗିତା, ପ୍ରବନ୍ଧ ପ୍ରତିଯୋଗିତା ଇତ୍ୟାଦିରେ ଭାଗ ନେଇ ଆମମାନଙ୍କୁ ମଧ୍ୟ ବହୁତ ଉତ୍ସାହିତ କରିଥିଲେ। ତାପରେ ଆଜି ପ୍ରାୟ 6ଟା ସବୁ ପିଲାମାନେ ଆସିଯାଇଥିଲେ ଏବଂ ଆମର ଯୋଗଗୁରୁମାନେ ସେମାନେ ସ୍ଥାନୀୟ ଆମ ପାଖକୁ ଆସିଥିଲେ। ସେମାନେ ଯୋଗର ବିଭିନ୍ନ ଉପକାରିତା ବିଷୟରେ ଆମେ ପ୍ରଥମେ ଯୋଗର ଶ୍ଲୋକ ଗାନ କରିଥିଲୁ ଏବଂ ତାପରେ ସେମାନେ ଯୋଗର ଉପକାରିତା ବିଷୟରେ କିଛି ସମୟ ଭାଷଣ ଦେଇଥିଲେ। ତାପରେ ଯାହା ଆମର ନିର୍ଦ୍ଧାରିତ କାମ ଥିଲା, କାର୍ଯ୍ୟକ୍ରମ ଥିଲା, ସେ ଅନୁସାରେ ସମୟ ଟୁ ସମୟ ଆମେମାନେ ଫଲୋ କରିଥିଲୁ ଏବଂ ଠିକ 7ଟାରେ ଆମେ ଆରମ୍ଭ କରି 8ଟାରେ ଶେଷ କରିଥିଲୁ। ସେଇ ସମୟ ପରିପ୍ରେକ୍ଷୀରେ ଆମମାନଙ୍କୁ ବିଭିନ୍ନ ପ୍ରାଣାୟାମ ଏବଂ ଯୋଗର ଆସନ ଏବଂ ପ୍ରତ୍ୟେକ ଆସନର ଉପକାରିତା ବିଷୟରେ ଜଣାଯାଇଥିଲା ଏବଂ ଆମର ପିଲାମାନେ ଶେଷରେ ଏଇଆ ପ୍ଲେଜ୍ ନେଇଥିଲେ ଯେ ସେମାନେ ତାଙ୍କ ଜୀବନର ଅବିଚ୍ଛେଦ୍ୟ ଅଙ୍ଗ ଭାବରେ ପ୍ରତିଦିନ ନିଶ୍ଚିତ ଭାବରେ ଯୋଗକୁ ଅଭ୍ୟାସ କରିବେ। ମୁଁ ମୋ ନିଜର ହୃଦୟ ତରଫରୁ ମଧ୍ୟ ଆଶା କରୁଛି ଯେ ଆମ ଝିଅମାନେ, ମୋର ସବୁ ଷ୍ଟୁଡେଣ୍ଟ ମାନେ, ମୋର ସୁନା ପିଲାମାନେ, ସେମାନେ ଯାହା ଆଜି ଶପଥ ନେଇଛନ୍ତି, ତାକୁ ସତରେ ଯଦି ସେମାନେ କାର୍ଯ୍ୟକ୍ରମ ତାଙ୍କ ଜୀବନରେ, ସେମାନେ ଜୀବନଚର୍ଯ୍ୟାରେ ସେମାନେ ସେଟାକୁ ଅଭ୍ୟାସ କରନ୍ତି, ତାହେଲେ ଆମର ଏଇ କାର୍ଯ୍ୟକ୍ରମର ନିଶ୍ଚିନ୍ତ ଭାବରେ କିଛି କିୟଦଂଶ ମଧ୍ୟ ଆମର ସଫଳ ହେବ ଏବଂ ଆମେ ଗୋଟେ ସୁସ୍ଥ ସମାଜ ଗଠନରେ ସହାୟକ ହେବା। ଏବଂ ଯୋଗ ଭାରତୀୟ ସଂସ୍କୃତିର ମୂଳ ମନ୍ତ୍ର। ମୁଁ ଜଣେ ଭାରତୀୟ। ଏହା ଆମ ଭିତରେ ଇଣ୍ଟିଗ୍ରିଟି ସ୍ଥାପନ କରୁଛି, ଆମକୁ ଗର୍ବିତ କରୁଛି। ଆମ ବିଦ୍ୟା, ଆମ ପରମ୍ପରା, ଆମେ ସମସ୍ତେ ଏଟାକୁ ଆଗକୁ ବଢ଼େଇ ନେବା। ଧନ୍ୟବାଦ।